ଫାଇନାଲି ଗାଇସ୍, ମାନେଶ୍ୱର ବଜାରରେ ତ ମୋର ଦୁକାନ ଲଗେଇଦେଲି। ଆଜିକା ନପେଇଛେ ଅଦା, ମିର୍ଚା, ଧନିଆ। 8 ନମ୍ବର ଦିନ ଦେଖୁଁ ଆଜି କେନ୍ତା ପ୍ରଫିଟ ହେଇପାରୁଛେ। ଆଶୀର୍ବାଦ ଟିକେ ଦିଅ, 2000 ଟଙ୍କା କମାମି।
ମତେ କାହିଁକି 10 ଟଙ୍କା ଦଉଛୁ?
ଦେଶୀ ମାଖନ କେଜି 30, ଦେଶୀ ଧନିଆ 50 ଗ୍ରାମ 15, ବିମ୍ ପାଏ 25। ମାଲ ମହୁ ଅଛେ, 30 ବାଲା 25 ହେଲା। ଏ ଗୁଆସେମି ଅଧା କେଜି 20, ଅଧା କେଜି 20। କାଇଁ ଯେ 10 ଦେଲ?
20 ଦେଲେ ଫେର ଚଲବା ବଏଲ, ଫେର ଦେ, କହ, ମୁଇଁ ବୋରେଇଥିଲି ଟା।
ହ୍ୟାଲୋ ଗାଇସ୍, welcome କରୁଛେଁ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 17 ନଭେମ୍ବର, ମୁଇଁ ବାହାରି ଗଲି ନ ବରେପାଲି RMC। ତ ଆଜି ହେଲା ଚ୍ୟାଲେଞ୍ଜର 8 ନମ୍ବର ଦିନ। ତ ଚ୍ୟାଲେଞ୍ଜର 7 ନମ୍ବର ଦିନରେ ତ ମୋର ପ୍ରଫିଟ ହେଇଥିଲା 1300 ଟଙ୍କା। ତ ଆଜି ଦେଖମା କେତେ ପ୍ରଫିଟ ହେଇପାରବା। ତ ଏସନିକା ମୁଇଁ ବାହାରି ଗଲି ନ ବରେପାଲି RMC। ତ ଏସନି ଟାଇମ ହେଇଛେ 5 ସକାଲର। ତ ଏତ୍କି ଥଣ୍ଡା ଲାଗୁଛେ ଭାଇ, କାଁ କର୍ମା କହ, ବହୁତ ମୁସ୍କିଲ ଲାଗୁଛେ। ଘା ଘା ଏନ୍ତା ଲାଗ୍ସି କି ମାର୍କେଟ ନାଇଁ ଯାଏ ବଲବ। କାଁ କର୍ମା କହ, ଖରା ବର୍ଷା ସବୁ ସହବାର୍ କେ ପଡସି, ଆଉ ମାର୍କେଟ ଯିବାର୍ କେ ପଡସି। ତ ଏସନି ବାହାରି ଯିମା ବରେପାଲି RMC। RMC ନିକେ ପହଞ୍ଚିଲେ ତମକୁ ଅପଡେଟ ଦେମି କେତେ ଲେଖା ସବଜି ରେଟ୍ ଖୁଲିଛେ। ଆଉ ବ୍ଲଗ ଭିଡିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ଜଣାବେ ଭାଇ। ଫାଇନାଲି ଗାଇସ୍, ବରେପାଲି RMC ତ ପହଞ୍ଚି ଗଲି। ତ ବିମ୍ ପକେଟଟେ ନେଇଯାଇଛେ, ଯେନ୍ଟା ହଉଛେ 15 କେଜି ଭର୍ତ୍ତି। ତ ଆଜି 65 ଟଙ୍କା ଲେଖା ତ କେଜି ଖୁଲିଛେ। ତ ବାକି ସାଇଡ୍ ଆଡେ ତ ଏତ୍କି ଆସି ବି ନାଇଁ। ତ ଭଲ୍ ପକେଟଟେ ତ ବାଛି କରି ନେଇଯାଇଛେ ଏଇଟା। ତ ଇତାର ପେମେଣ୍ଟ ବି କରିଦମା। ପୋଟଲ ତ ଦେଖ 60 ଟଙ୍କା ଲେଖା କେଜି ଖୁଲିଛେ, ଯେନ୍ଟା 15 କେଜି ଭର୍ତ୍ତି 900 ଟଙ୍କା ପକେଟ। ଏଟା ଫୁଲକୋବି ଅଛେ 550 ଟଙ୍କା ପକେଟ, 600 ଟଙ୍କା ପକେଟ। ବାଇଗଣ ରେଟ୍ ତ ଖୁଲି ଯାଇଛେ ଆଜିକା 600 ଟଙ୍କା ଲେଖା ପକେଟ। ତ କଲା ବାଇଗଣ ଦେଖମା ବୋଇଲେ କ୍ୱାଲିଟି ତ ଭଲ୍ ଅଛେ। ତ ଦେଖ, ବ୍ଲାକ୍ ଡାଇମଣ୍ଡ ଏକ ନମ୍ବର ବାଇଗଣ ଅଛେ, ମାତ୍ର 600 ଟଙ୍କା ପକେଟ। ମାଖନ ରେଟ୍ ତ ଆଜିକା ଦେଖ 16 ଟଙ୍କା ଲେଖା କେଜି ଖୁଲି ଯାଇଛେ। ତ ବାଛି ଦମା ପକେଟଟେ। ତ ଇଆଡ଼େ ଦେଖ ବଡ଼ ବଡ଼ଟା ବଛା ହେଇଛେ। ତ ଆଉ ଦୁଇ ଚାରିଟା ଇଆଡ଼େ ବାଛି ଦମା, ଗୋଟେ ବସ୍ତା ତ ନେଇକି ଯିମା, କେତେ କେଜି ହେବା ଦେଖମା, 60ରୁ 65 କେଜି ଭିତରେ ତ ହେବା। ଫାଇନାଲି ଗାଇସ୍, ମାନେଶ୍ୱର ବଜାରରେ ତ ମୋର ଦୁକାନ ଲଗେଇଦେଲି। ଆଜିକା ନପେଇଛେ ଅଦା, ମିର୍ଚା, ଧନିଆ ପତର, ମାଖନ, ବିମ୍। କାଣା ଦମା ଦା? ମିର୍ଚା କେତେ ଦମା? 10। ନିଅ ଦା, ଧର। ଧନିଆ ପତର 50 ଗ୍ରାମ 15। ତ ଇଆଡ଼େ ଅଛେ ବିମ୍ ଦେଖ, ଗୁଆସେମି ଅଛେ, ଇଆଡ଼େ ମନୋଜ ଦା ବିକୁଛେ ଭାଇ ଶାଗ, ପାଲଙ୍ଗ ଶାଗ। ଦେଖୁ ଆଜି ମାର୍କେଟ କେନ୍ତା ରହେବା, ଚ୍ୟାଲେଞ୍ଜର 8 ନମ୍ବର ଦିନ। ଦେଇଦେଲି ନ 150 ଗ୍ରାମ, 160 ଗ୍ରାମ ଅଛି, ହେଲା। ମାଖନ ହେଲା 30 ଆରୁ ଆଜି ଧନିଆ ଧର, ଛାଡ଼ିଦେବ ନାହେଲେ। 50, 60 ଟଙ୍କା ଦେଲେ ବି ଚଲବା, ରଖମି, ମନା ନାଇଁ କରେ। କେତେ, 20 ଦେମି? ହଁ, ଧନିଆ 100 ଗ୍ରାମ 30। କେତେ, ଅଧା କେଜି ଦମା? 50। 30 ଟଙ୍କାର କରିଦଉଛେ। ଅଦା ପାଏ 25 ଦା। 10 ଟଙ୍କାର ଦମା ଦେ। ଆର୍ କାଣା ଦମା ଦା? ହେଇଗଲା। ଅଦା ପାଏ 25, ମାଖନ କେଜି 30। ବିମ୍ 30 ହେଲା, ମାଖନ 20 50, 50 ଆର୍ 20 70, 70 20 90। ଅଦା ପା 25। କ୍ୟାମେରା ବି ଲାଗିଛି। ହଁ, ଦେ। ହେଲେ ଏଇର 8 ନମ୍ବର ଦିନ ଦେଖୁଁ ଆଜି କେନ୍ତା ପ୍ରଫିଟ ହେଇପାରୁଛେ। ସକାଳ ବେଲେ ମାର୍କେଟ ତ କମ ବେଶୀ ଚଲୁଛେ, ଖାଲି ଗୁଆସେମି ଟିକେ ଖାସ ନାଇଁ ଚଲବାର, ଅଦା କମ ବେଶୀ ଚଲୁଛେ, ମିର୍ଚା ଧନିଆ ଦୌଡୁଛେ। ଦେଖୋ ବେଲବୁଡ଼ା ତ କାଣା ହେବା, ଯେନ୍ଟା ବି ହେବା ଭଲ ହେବା, କାଣା କହେମା କହ। ଆଶୀର୍ବାଦ ଟିକେ ଦିଅ, 2000 ଟଙ୍କା କମାମି।
ମତେ କାହିଁକି 10 ଟଙ୍କା ଦଉଛୁ? 10 ଟଙ୍କା ଜିନିଷ ହଟାଅ, ଆର ଟିକେ ଦେଲେ 10 ଟଙ୍କା ହେଇଯିବ। ତୋର ପୁଅ ଝିଅ ଭାବିକି ଯାହା ଦେବେ, ସେ 5 ପଇସା ଦେଲେ ଗଲା, ମତେ
ଘରେ ଗାଇଲେ ସନ୍ ପଇସା ଦେଲେ। ଘରେ ଗାଇଲେ ସନ୍ ପଇସା ଦେଲେ। 2000 ଟଙ୍କା ଲାଭ ହଉ ବୋଲ ନା। ଆଶୀର୍ବାଦ ଟିକେ ଦିଅ। ଆଶୀର୍ବାଦ ଟିକେ ଦେଇଦିଅ। କେତେ କେଜି? କେଜି 30। ଧନିଆ ପତ୍ର ଦମା। କେଜି କି 20 ଟଙ୍କାର କର୍ମା? ଏଟା ବ୍ଲକ ଛଡ଼ା ହେବା। ନିଅ, 800 ଗ୍ରାମ ହେଲା, ଧର ଦା। 20। ପାଏ, 300 ଗ୍ରାମ ଦେଇ ଦଉଛେ, 30। ବୁଢ଼ାଟା ନାଇଁ ନା। ଧନିଆ ପତ୍ର 100 ଗ୍ରାମ 30 ଦା। ହଁ। ଧନିଆ ପତ୍ର କେତେ ଦମା? 120। ନାଇଁ, ଜହ ଦେଇଛେ। 60 ଗ୍ରାମ ଯା 75 ହେଲା ଦାଦା। ତମର ନୁ ଆର୍ କଟା କୁଟି ନାଇଁ ଦାଦା। କେବେ ତ କିଛି ନା କହ, ଆଇଲେ ଦିଏ ବଲସ, ଭଲ ଲାଗ୍ସି ଏତ୍କି। ଜିରୋ ହେତି ଅଛି, ମାଇନସ୍ ଏଇଟା।
କେତେ ଅଧା କେଜି? କେତନି କେତେ ବାଛି ଦେଇଛ ଦାଦା। ଜୁଗରାବ ତ ଭଲସେ ଜୁଗରାବ। ଧର। ଗୁଆ ସେମି ଅଧା କେଜି 30। ମାଖନ କେଜି 30 ଦା। ନା, ନା, ଜୁକମା। ହାଁ? ଏଥିରେ ସବୁ ମଞ୍ଜି ପଲାଲା କି ନି? 25 ଟଙ୍କା ଦିଅ। 35 ଗ୍ରାମ କମ। ଦଉଛେ ଦାଦା। ରାଗ ମିର୍ଚା ଅଛି। କାଣା ଦମା? ଅଧା କେଜି। ପାଏ, କେତେ ବାଛି ଦେଲ ନ ମା? ମାଖନ ଦମା ଦାଦା। ଆଦି ଲାଗିଛେ, ଆଜ ଆବ ତମରଟା ହେବା। କେତେ କେଜି ଦମା? 2 କେଜି ଅଛେ। ସମାନ କାଟିଦେଲେ କେଜି 30। ଅଟକା ଥିବା ନିଅ ଏଇଟା। ଧର। ଧନିଆ 10। ବିମ୍ ପା 25। ହଁ ଦାଦା। ଠିକ ହେ ଦାଦା। ଅଦା 10। ଗୁଆ ସେମି ଅଧା କେଜି 30। କାଁ ବୋଲେ ଦା? ଉପରୁ ଦମା। ତମେ ଯେନୁ ବଲବ ଦାଦା, ହେନୁ ଦମା। ଅଧା କେଜି 30 ଲାଗଲା, ପାଏ 20। ମାଲ ସାରବାର ଅଛେ, ନିଅ, ଅତକା 50-60 ଗ୍ରାମ ହେଲେ ବି ଚଲବା। ଆଜ ବହୁତ ରେଟ୍ ଅଛେ ପନିପରିବା। କେତେ ଦମା ଦା? 20 ଟଙ୍କାର କରି ଦଉଛେ, 330 ଗ୍ରାମ ହେଲା। ପାଏ 25। ବିମ୍ ପାଏ 25। ହଁ, ମାଖନ ବାଲି କେଜି 30, 30, 30, 30, 30। ହଁ, ଦେଶୀ ମାଖନ କେଜି 30, 30, 30। ମିର୍ଚା ପାଏ 20, ପାଏ 20, ପାଏ 20। ହଁ, ଦେଶୀ ଧନିଆ ବାଲି 50 ଗ୍ରାମ 15, 50 ଗ୍ରାମ 15। ହଁ ଭାଇ, ଦେଶୀ ଧନିଆ 50 ଗ୍ରାମ 15, 50 ଗ୍ରାମ କେ 15। ହଁ, ଦେଶୀ ଧନିଆ ଦେଖ ଆର୍ ଘିନ ରେ ଭାଇ। ମାଖନ କେଜି 30 ଦାଦା, 30। ଗୁଆ ସେମି ତ ଏତେ ନାଇଁ ଚଲବାର, 50 ଟଙ୍କା ଘିନିକରି କାଁ କର୍ମା କହ, ପାଏ 15 ହିସାବେ ବିକବାର ପଡୁଛେ। ନିଅ ଗୁଆ ସେମି ପାଇ 15, ପାଇ 15, ପାଇ 15, ପାଇ 15, ପାଇ 15। ହଁ, ବିମ୍ ବାଲି ପାଏ ନିଅ 25, ପାଇ 25, ପାଇ 25। ବିମ୍ ପାଏ 25। ମାଲ ମହୁ ଅଛେ, 30 ବାଲା 25 ହେଲା। 300 ଗ୍ରାମ ଦେଇ ଦଉଛେ। ଗୋଲ 10 ଟକି ଦମା। ବିମ୍ ନିଅ, ପାଏ 25 ଲାଗଲା, 30 ବାଲା। 20 ଟଙ୍କାର 200 ଗ୍ରାମ। କାଣା ମାଖନ କେଜି 30। ଧର। ବିମ୍ ପା 25। ଏ ଗୁଆ ସେମି ନିଅ, ଅଧା କେଜି 20, ଅଧା କେଜି 20। ଗୁଆର ଅଧା କେଜି 20, ଅଧା କେଜି 20। ହାଁ? ପାଏ 10 ନା, ପାଏ 15, ଅଧା କେଜି 20। ପାଏ ନାଇଁ ହୁଏ 10 ଦାଦା, ଅଧା କେଜି ନିଅ 20।
ଖାଇପାରେ ନାଇଁ, ଫିକିଲେ ତତେ ଭଲ ଲାଗିବ।
200 ଗ୍ରାମ 10 ହେବା। ପାଏ ନାଇଁ ହୁଏ ଦାଦା। 50 ଟଙ୍କା ଘିନବା ହେ। ଅଦା ପାଇ 20, ପାଇ 20, ପାଇ 20। ଅଦା ବାଲେ ପାଇ 20 ଲାଗଲା, ପାଇ 20, ପାଇ 20। ଅଦା ବାଲେ ପାଇ 20, ପାଇ 20, ପାଇ 20, ପାଇ 20। ହଁ, ଅଦା ବାଲେ ପାଇ 20, ପାଇ 20, ପାଇ 20। ଏ ଗୁଆ ସେମି ଅଧା କେଜି 20, ଅଧା କେଜି 20, ପାଏ ନେଲେ 15। 20, 20, ମାଖନ ଫାଲ 20 ହେଲା, ନିଅ। 10 ନୁହେଁ ଦାଦା, 10 ବାଲା ନୁହେଁ, 20 ହେ। ମାଖନ ଫାଲ 20, 20, 20, 20। ଗୁଆ ସେମି ଅଧା କେଜି 20। ଏ ବନ୍ଧାକୋବି, ବନ୍ଧାକୋବି, ଗୁଆ ସେମି ଅଧା କେଜି 20। ଏ ଗୁଆ ସେମି ଅଧା କେଜି 20, ଅଧା କେଜି 20। ପାଏ ନେଲେ 15, ଅଧା କେଜି 20। ଦେଖ, ଦେଖ, ଆଣ୍ଠୁ ଫାଟବା ହରବରାଲେ। ଆନ, ବେଗ ଆନ। ସବକୁ ଦେମା। 60 ଟଙ୍କା ଘିନୁଆ, 50 ବିକା ହଉଛି, 40 ପୁରା। ମାଖନ ନିଅ, ନିଅ ନେ। ଧର। ମାଖନ ଫାଲ 20। ଆର ଅଧା କେଜି କେ? ହେବା, ସବକୁ ହେବା, ଏଇଟା ହେବା, ଏଇଟା ତ 2 କେଜି ଅଛେ। ନିଅ, ଆନ। ହଁ, ମାଖନ ଫାଲେ କେ 20, 20, 20। ନିଅ। ହଁ, ମାଖନ ନିଅ, ଫାଲେ 20, 20, 20, 20। ହଁ, ମାଖନ ନିଅ, ବଡ଼ ବଡ଼ ଫାଲ 20, 20। ହଁ, ମାଖନ ଫାଲେ ଫାଲେ 20, ଫାଲେ ଫାଲେ 20। ହଁ, ଫାଲ 20, 20, 20। ଗୁଆ ସେମି ତ ଘିନା ହେଇଛେ 50, ବିକା ହଉଛେ 40। ହଁ, ଗୁଆ ସେମି ଅଧା କେଜି 20, ଅଧା କେଜି 20।
ଫାଲ 20 ଲେଖା ନିଅ, ଏଟା ବଡ଼ ଅଛି ନିଅ। ଅଦା ନିଅ, ପାଏ 20 ଲେଖା। ଅଦା ପାଏ 20, ପାଏ 20, ପାଏ 20, ପାଏ 20। ରାଗ ଅଛି। 10 ଟଙ୍କାରେ ଦେଇ ଦଉଛେ। ଅଧା କେଜି 20। 30, 20, 50, 20, 70। ହଁ, ଗୁଆ ସେମି ଅଧା କେଜି 20, ଅଧା କେଜି 20, ଅଧା କେଜି 20। ଅଦା ପାଏ 20 ଲାଗଲା, ନିଅ। ପାଏ ନାଇଁ হয়, ଅଧା କେଜି 20 ଡାଇରେକ୍ଟ ଖାଲି। ପାଏ ନିଅ 15। ପାଏ ନା ହୁଏ, 50 ଟଙ୍କା ଘିନୁଆ, 40 ବିକୁଛେ। କାରବାର ଅଛି ଜଲଦି। ଅଧା କେଜି 20, 50 ଟଙ୍କା ଘିନିଛେ, ମାତ୍ର 40ରେ ଦଉଛେ। ଅଫର ଅଛି, ନେବାର ଅଛି, ଜଲଦି ନିଅ।
ପାଏ ଦେଇଦେ।
ପାଏ 15। ତମର ଲାଗି 10 ହେଲା। ଧର। କିଏ?
ଦୁସରା କାମେ ଆଇଥିଲି।
ଚଲବା, ଦୁସରା କାମେ ଆଇଲେ ବି ଚଲବା। ହଁ, ଫାଲ 20। ତମର ଏଟା 20, 10, 30 ହେଲା। ଅଦା 20 ଟଙ୍କାର ଦେଇଛେ ପାଏ। ଆଉ 10 ଟଙ୍କିଟେ, 20 ଦେଲେ ବି ଚଲବା, ରଖମି, ମନା ନାଇଁ କରେ।
ସବୁ 20।
ଫାଲ 20।
ଫେଲିଓର ହେଇଗଲୁ।
ଆମେ ତ ବୁନ୍ଦୁ ନୁହେଁ, ଆଜ୍ ପାଏନ୍ ଦେଇଛୁ ପହେଲା। କିଏ ଲୋକ ସତ୍ ନାଇଁ କରବାର୍।
ଦେଇଛୁ ହବାଟା।
ଏନ୍ତା ବେଲକେ ଧନିଆ ବାହାରୁଥିସି ପହେଲା। ବନା ହଉଛେ। କାଇଁ ଯେ 10 ଦେଲ?
20 ଦେଲେ ଫେର୍ ଚଲବା ବଏଲ, ଫେର୍ ଦେ। କହ, ମୁଇଁ ବରେଇଥିଲି ଟା।
ଆଉର୍ 20 ଦେଲେ ଚଲବା ବୋଲୁଛେ। 20 ଦେବ ତମେ।
ତମେ ଫେର୍ କହେବ ପାକେ ନା।
ମାଖନ ଫାଲ 20। 30 ଟଙ୍କା ବିକା ହଉଥିଲା, ଦେଖ ଏଇଟା କେତେ ଅଛି ଦେଖ, 25 ଟଙ୍କା କେଜି ପଡଲା ତମକୁ। ଧର।
ମାଖନ ନେମି କି କେନ୍ତା?
ଇରା ନିଅ, ଜହ ଅଛି, ଧର। ଧର, 900 ଗ୍ରାମ ହଉଛେ, 27 ହଉଛେ, 20 ଦବ। ଯେତେ ବି ତ ସବଜି ଆନିଥିଲି, ଦେଖ, ଇଆଡ଼େ ସେଲ୍ ହେଇଗଲା, ଖାଲି ଅଦା ଟିକେ ରହିଗଲା, ମାଖନ ଯୁଡ଼େ ରହିଗଲା, ବାକି ଯେତେ ଭେଜିଟେବଲ ତ ଥିଲା ସବୁ ତ ସେଲ୍ ହେଇଗଲା। ତ ଏସିନିକା ଘରକେ ବାହାରି ଯିମା, ସବୁ ତ ଏଇଟା ଚନ୍ତା ଚୁତି କର୍ମା, ବାକି ଘରକେ ଗଲେ ହିସାବ କିତାବ କର୍ମା। ସୋମବାର ବଜାର ମାନେଶ୍ୱର ତ ବହୁତ ବଢ଼ିଆ ଥିଲା, ଯେତେ ବି ସବଜି ନେଇଥିଲି ବହୁତ ବଢ଼ିଆ ରେଟ୍‌ରେ ସେଲ୍ କଲି। ମିର୍ଚା ବି ଭଲ୍ ସେଲ୍ ହେଲା, ଧନିଆ ପତର ଭଲ୍ ସେଲ୍ ହେଲା, ମାଖନ ବି ଭଲ୍ ସେଲ୍ ହେଲା, ଖାଲି ମାଖନ ଯୁଡ଼େ ରହିଗଲା, ଖାଲି ଗୁଆସ ବି ଭଲ୍ ସେଲ୍ ନାଇଁ ହେଲା, ଅଦା ବି କମ୍ ବେଶୀ ବଢ଼ିଆ ସେଲ୍ ହେଲା। ଦେଖମା ବେଲେ ଟୋଟାଲ ସବଜି ମୁଇଁ ନପେଇଥିଲି 4720 ଟଙ୍କା। 4720 ଟଙ୍କାର ସବଜିକେ ମୁଇଁ ସେଲ୍ କଲି 5970 ଟଙ୍କା। ତ ପ୍ରଫିଟ୍ ଦେଖମା ବେଲେ ବି ବହୁତ ବଢ଼ିଆ ହେଲା। ଆଉ ଏଇ ବ୍ଲଗଟା ଏତ୍କି ଥିଲା, କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ଆଉ ଗୁଟେ ବ୍ଲଗ ଭିଡିଓରେ ବହୁତ ଜଲଦି ଆସୁଛେ ଗାଇସ୍। Bye bye.